ବଲାଙ୍ଗୀରରେ ମଧ୍ୟ ଅଭୟକାନ୍ତଙ୍କ ଲିଙ୍କ୍‌ରେ ଖୋଳତାଡ଼ ଜାରି ରହିଛି। ବନ ବିଭାଗର ଏହି ବରିଷ୍ଠ ଅଧିକାରୀ ବଲାଙ୍ଗୀର ମୁଖ୍ୟ ବନ ସଂରକ୍ଷକ ଭାବେ 17 ଫେବୃଆରୀ 2014ରୁ 11 ଜୁନ୍ 2018 ଯାଏଁ କାର୍ଯ୍ୟ କରିଥିଲେ। 4 ବର୍ଷର ସମସ୍ତ ଆର୍ଥିକ କାରବାରର ତଥ୍ୟ ମାଗିଛି ଭିଜିଲାନ୍ସ। ଏଥିସହିତ ତାଙ୍କ ସମ୍ପର୍କୀୟଙ୍କୁ ପ୍ରୋତ୍ସାହନ ଦେଇ କରାଯାଇଥିବା କୌଣସି କାମର ସୂଚନା, ସମ୍ପତ୍ତି ସୂଚନା, ତାଙ୍କ ସମୟରେ ହୋଇଥିବା କାମର ବ୍ୟକ୍ତିଗତ ଫାଇଲ୍, ଦରମା ଫାଇଲ୍, ଅନ୍ୟ ବାବଦକୁ ପାଉଥିବା ଭତ୍ତାର ବିବରଣୀ ସବୁର ସୂଚନା ମାଗିଛି ସ୍ୱତନ୍ତ୍ର ଏସ୍ଆଇଟି। ସେହିପରି ବଲାଙ୍ଗୀର ମୁଖ୍ୟ ବନ ସଂରକ୍ଷକ ଅଫିସ, ଓଡ଼ିଶା ବନ ଉନ୍ନୟନ ନିଗମ, ଡାକଘର, ଜୀବନ ବୀମା ନିଗମ ସହ ବଲାଙ୍ଗୀରର ସମସ୍ତ ବ୍ୟାଙ୍କକୁ ଅଭୟ ପାଠକ କରିଥିବା କାରବାରର ତଥ୍ୟ ମାଗିଛି ବଲାଙ୍ଗୀର ଭିଜିଲାନ୍ସ। ଏହି ଖୋଳତାଡ଼ ବେଳେ ପାଠକଙ୍କ ସହ କିଏ କିଏ ଆର୍ଥିକ କାରବାର କରିଛନ୍ତି ତାର ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ।